ହେଉଛି ଗୋଲକୋଣ୍ଡାର ରଜା ରାଣୀ ସବୁ ଯେଉଁ ରହୁଥିଲେ ସବୁ, ତାଙ୍କ ଚେଡ଼ି ଚାପୁଡ଼ି ଯାହା ବି ସବୁ ରହୁଥିଲେ, ତା ବଡ଼ିଗାର୍ଡ଼ ଫଡ଼ିଗାର୍ଡ଼।
ସୈନ୍ୟ ଦଳ।
ସୈନ୍ୟ ଦଳ ବୁଝିଲ, ସୈନ୍ୟ ଦଳ ଯେତିକି ସବୁ ରହୁଥିଲେ। ଇଏ 6ଟା ପରେ ମାନେ କ୍ଲୋଜ୍, ମାନେ ଆପଣ ଜାଣିପାରୁଥିବେ।
ସନ୍ଧ୍ୟା ହେଇଗଲାଣି।
ହଁ, ସନ୍ଧ୍ୟା ହେଇଗଲା ବୁଝିଲ, ସନ୍ଧ୍ୟା ହେଇଗଲା। ଇଏ ଭୟଙ୍କର ରୂପରେ ସବୁ, ଇଏ ଭୟଙ୍କର ରୂପରେ କାହାକୁ ବଳି ପଡ଼ିଥିବ, କାହାକୁ ଫାଶୀ ଦିଆଯାଇଥିବ, ଜେଲଖାନା ରଖାହେଇଥିବ, ଯିଏ ଯୋଉ ଯୋଉ ରୂପରେ ମରିଥିବେ ବୁଝିଲ ନା, ଭୟଙ୍କର ରୂପରେ ସେ ହେଉଛି ମାନେ ବାହାରିବେ ବୁଝିଲ ନା।
କାହାକୁ ଜେଲଖାନା ରଖାଇଥିବ।
ବାହାରିବେ, ରାତି ହେଲା ମାନେ କାନ୍ଦିବେ, ଏଟା ଫିଙ୍ଗିବେ, ସେଟା ଫିଙ୍ଗିବେ, ଆଉ ଭୟଙ୍କର ରୂପର ସାଉଣ୍ଡ ଦେବେ, ଇଏ କରିବେ, ଆଉ ବହୁତ କିଛି ଅଛି ୟା ଭିତରେ।
ସେଇଥିପାଇଁ ମନା ହେଇଛି ନା କ'ଣ ରାତିରେ ଆସିବା ପାଇଁ?
ଆଉ ରାତିରେ ନା ଏଠି 6ଟା 6:30 ମାନେ ସବୁ ଗେଟ୍ ବାହାରୁ ବାହାର କରିଦେବେ ବୁଝିଲ, ଆଉ ମାନେ ରଖିବେ ସବୁ ଯିଏ ଅତିକାର ପାପର ନା ଇଏ କଲେ ତାକୁ କ'ଣ କରିବେ?
ଦୋଷୀ, ଫାଶୀ।
ଫାଶୀ ଦେଇକି ଆଣିକି ପୁରା ଏଇଠି ଫିଙ୍ଗିଦେବେ।
ଏଇ ଜାଗାରେ।
ଏଇ ଜାଗାରେ ଫିଙ୍ଗିଦେବେ। ଦେଖନ୍ତୁ ସେ ଜାଗା ଦେଖନ୍ତୁ।
ପୁରା ଭୟଙ୍କର ଜାଗା।
ଭୟଙ୍କର ଜାଗା। ତାପରେ ପାଣି ପ୍ରବଳ ଅଛି, ତାପରେ ତ ଦେଖିବେ।
ଆଗରୁ ପାଣି ନଥିଲା, ଏବେ ପାଣି ଅଛି। ପୁରା ଗାତକୁ ସେ ପଳେଇବ, ନିହାତି 100 ଫୁଟ ତଳେ ଏଟା ଅଛି।
ଅଛି ହେଲା ଏବେ।
ଗଭୀର ଅଛି।
ଗଭୀର ଅଛି ତାର ପାଣି ଏବେ ଦେଖିବା ପୁରା ଆହୁରି ଉପରକୁ ଯଦି ଲୋକ ପୁରା ସିଟି ପୁରା ହାଇଦ୍ରାବାଦ ଏରିଆରେ। ଇଏ ପୁରା ଏଇ ଆଉ ଯେତେ ଉପରକୁ ଯିବ ସେତେ ପୁରା ଏଇ ହାଇଦ୍ରାବାଦ ଏରିଆ ପୁରା ଦେଖିବ, ପୁରା ବିଲ୍ଡିଂ ବିଲ୍ଡିଂ ପୁରା ଯୁଆଡ଼େ ଦେଖିବ ପୁରା ଧଳା ବିଲ୍ଡିଂ ବିଲ୍ଡିଂ, ପୁରା ସିଟି ଦେଖାଯିବ ପୁରା।
କ୍ୟାମେରାମ୍ୟାନ୍ ନେକ୍ସଟ ଟିକେ ଦେଖ।
ଇଧର, ଇଧର।
ସେମାନେ ଏ ତ ଫଟୋ ଉଠେଇରେ ବ୍ୟସ୍ତ। ନିଅ। ଏଟା ଆଉଥରେ ପ୍ଲାଷ୍ଟର ହେଇକି ଏଗୁଡ଼ା।
କେତେ ସୁନ୍ଦର ଜାଗା। ଏଠି ବି ତାଳି ମାରିଲେ ସେଠି ଆକରଟାକୁ କଲିଂ ଇଏ ବୁଝିଲ, ଏଠି ତାଳି ମାରିବେ ମାନେ ସେଠି ଯାଇ ଶୁଭିବ। କୋଉଠି ମେନ୍ ଗେଟ୍ରେ ତ ସେଠି ତାଳି ମାରିଲେ ଏଠି ଯାଇ ଶୁଭିବ, ସେଠି କଥା ହେଲେ ଏଠି ଶୁଭିବ। ଆପଣ ଦେଖିପାରୁଛନ୍ତି, ଇଏ ବହୁତ ସୁନ୍ଦର ହେଲେ ଆପଣ ତ ଆସିକି ଫୁଲ୍ ମାଇଣ୍ଡରେ ଭାବିବେ, ଦେଖିବେ, ଚିନ୍ତା କରିବେ କେଉଁ ଭାଗରେ ତିଆରି ସବୁ ହେଉଛି। ଦେଖିଲା ପରେ ଆପଣ ଜାଣିପାରିବେ, ଧୀରେ ଭାବରେ ଜାଣିବେ। ଆସିବ ସାଥ ବୁଲି ଗଲା ପରେ ସେ ଜଣାପଡ଼ିବନି କିଛି, ବୁଝିଲ? ଭଲ ଭାବରେ ଭାବିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଇଏ ପଥର ହିଁ ପଥର। କେତେ ପ୍ଲାନିଂ ତିଆରି ହେଇଛି, ଠିକ୍ ଅଛି। ପଥର ହିଁ ପଥର।
କ'ଣ ହେଇଛି ସବୁ ଏଗୁଡ଼ା?
ଏଇଟା ହେଉଛି ଏଇଟା ହେଉଛି ତାଙ୍କର ଫଙ୍କସନ୍ ହେଉଥିଲା ବୁଝିଲ, ଯେତେବେଳେ ମିଟିଂ ଫିଟିଂ ହେବ ଏଇ ଏରିଆଟା।
ଫଙ୍କସନ୍।
ତାପରେ ଏଇଟା ହେଉଛି ମିଟିଂ ଏରିଆ, ପୁରା ଫଙ୍କସନ୍ ଏରିଆ। ଯାହା କିଛି ଫଙ୍କସନ୍ ହେବ, ଇଏ ହେବ, ସବୁ ତାକୁ ଇଏ କରିଦେବେ। ଠିକ୍ ଅଛି।
ବର୍ତ୍ତମାନ ଆମେ ସେ ଉପରକୁ ଯିବା, ସେଇଟା ଟିକେ ଦେଖନ୍ତୁ। ମୁଁ ଉପରେ ଯୋଉ ଦେଖାଉଛି, ସେ ଉପରକୁ ଆମେ ଯିବା, ତାଜମହଲ ଉପରକୁ।
ଦେଖ, ଭଲ ଭାବରେ ଦେଖୁଛୁ, କେତେ ସୁନ୍ଦର ଭାବରେ ଦେଖାଉଛି ଦେଖ।
ରାସ୍ତା କୋଉ ପଟେ? ଉପରକୁ ଯିବା ନା?
ସେପଟେ।
ଉପରକୁ ଯିବା ନା?
అది మసీద్. ఆ టెంపుల్ అవతల కదా మసీదు.
ଆପଣ ଆସନ୍ତୁ, ଦେଖନ୍ତୁ, ପୁରା ଏଇ ଉପରକୁ ଯିବା ନାକି ତାଙ୍କ ସିଡ଼ି ଦେଖ କେମିତି ଥିଲା, ଦେଖ ତା ପାଉଛ କେମିତି ଥିଲା। ଆପଣ ଆସନ୍ତୁ।
ବଡ଼ ଷ୍ଟିକର।
ଏଇଟା ତାର ପାଉଛ ଦେଖନ୍ତୁ, ପୁରା ପଥର, ପୁରା ପଥର ହିଁ ପଥର ପୁରା। ଆସନ୍ତୁ ଦେଖିବେ।
आगे पूरा क्या पत्थर है पास?
ପଥର ହେଲା। ଇଏ ଆକ୍ଚୁଆଲି ତାଙ୍କର ଗୋଟେ କୁଣ୍ଡ ଥିଲା ବୁଝିଲ ନା, ଏଇଟା ହେଉଛି କୁଣ୍ଡ, କ'ଣ ଗାଧା ଗୁଧି ପାଇଁ କୁଣ୍ଡ କ'ଣ ଥିଲା କରାଯାଏ, ଠିକ୍ ଅଛି।
କୂଅ ଗୁଡ଼ାକ ପାଣି ଫାଣି ଥିଲା, ସେପଟ ଆଡ଼େ ତାକୁ ଓହ୍ଲେଇବେ, ସେପଟେ ଓହ୍ଲେଇକି ଆସିବେ, ଗାଧେଇବେ, ଗାଧେଇକି ଫେର ଯିବେ।
ନା, ଆଲୋ ଟିକେ ଧର।
ଚାଲ, ମୁଁ ଉପରେ ପୁରା ଦେଖାଉଛି ଆପଣମାନଙ୍କୁ ସବୁ, ଚାଲ।
ଇଏ ପୁରା ଉପରକୁ ଚଢ଼ିବା 5000 ପାଉଛନ୍ତି, 5000 ପୁରା ଉପର। ଇଏ ତ ମୁଁ ଖାଲି ଡାଉଟ୍ରେ କହିଲି 5000 ଅଧିକ ଥିବ, 5000 ଆହୁରି ଅଧିକ ଥିବ।
ବର୍ତ୍ତମାନ 1000 ପାହାଚ ହେଇଗଲା। ବର୍ତ୍ତମାନ ଆହୁରି ତଥାପି 3000 4000 ପାଖାପାଖି ପାହାଚ ବାକି ଅଛି।
ପୁରାଣରେ ମୁଁ ଦେଖେଇବି ରଜା ରାଣୀ ବି ଆଗରୁ କେମିତି ଗାଧଉଥିଲେ, କେମିତି କରୁଥିଲେ, କେଉଁ ଜାଗାରେ ରହୁଥିଲେ। ସେ ଜାଗା ତ ରହୁଥିଲେ, ପୁରା ଗାଧେଇବାର ମୁଁ ଦେଖିନି। ବହୁତ ସୁନ୍ଦର ଜାଗା ତାଙ୍କର ଗାଧେଇବା ପାଇଁ। ଆପଣ ଆସନ୍ତୁ ଦେଖିବେ।
କହିଦିଅ ସେଠି।
ଆସନ୍ତୁ, ଆସନ୍ତୁ, ଠିକ୍ ଅଛି।
ଏଇଟା ତ ମଝି।
ଓ ବହୁତ ଅଛି ଆଗରୁ ବହୁତ। ବହୁତ ମାନେ ହଁ, ଇଏ ବହୁତ ତାଙ୍କର ଯେତେ ରଜା ରାଣୀ ତାଙ୍କର ସବୁ ଇଏ ରହୁଥିଲେ, ବହୁତ ପ୍ଲାନିଂରେ ବନେଇଛି, ବହୁତ ଇଏରେ ରହୁଥିଲେ ବୁଝିଲ, ବହୁତ ଶାନ୍ତିର।
ଯାଅ ସେଇଠିକି।
ଏମିତିଆ ଜାଗା ବନେଇବାକୁ ଗଲେ ପାରିବେନି। ଅଲରେଡ଼ି ଆମର ଯେଉଁ ଯେତିକି ଇଞ୍ଜିନିୟର ଅଛନ୍ତି ଏହାକୁ ବନେଇ ପାରିବେ। ଏବେକା ଇଏରେ ମୁଁ କହୁଛି ହେଲା, ଇଏ 40-50 ବର୍ଷ ତଳର କଥା ମୁଁ କହୁଛି ହେଲା, 100 ବର୍ଷ ତଳର କଥା ଦେଖ, ଏମିତିଆ ବନେଇଛନ୍ତି ମାନେ ଇଏ ଜାଗା ଆମ ଇଞ୍ଜିନିୟର ପାରିବେନି ବନେଇ, ଟୋଟାଲ ପାରିବେନି।
ସେଲ୍ଫି କ୍यों ନା?
हाँ गाइस, हम पूरा ऊपर आ गया ऑलरेडी और थोड़ा है ऊपर पहुंचने का। वॉइस।
ओहो, और बहुत है लॉन्ग पहुंचने के लिए।
ତଳକୁ ଦେଖୁନୁ ପାହାଚ ଉପରକୁ ଟେକ, ହଁ, ତଳକୁ ଦେଖିନା ଲୋକ ଆସୁଛନ୍ତି। ଦେ, ବନ୍ଦ କରିଦେ, ବନ୍ଦ କରିଦେ, ସିଆଡ଼େ କଣ କରିବେ।
ଦେଖନ୍ତୁ ଗାଇସ୍ ମାନେ, ଆମେ ପୁରା ହାଇଦ୍ରାବାଦ ପୁରା ଓଡ଼ିଶା ଭଳିଆ ପୁରା ତମକୁ ଦେଖାଉଛୁ। ଓଡ଼ିଶା ଯେଉଁମାନେ ଦେଖିପାରୁନାହାନ୍ତି, ଘରେ ବସିକି ଆମ ବ୍ଲଗ ମାଧ୍ୟମରେ ଦେଖିପାରିବେ ଗାଇସ୍।
ସବୁ ଥିଲେ ବୁଝିଲ, ଥିଲା ପରେ ଯେତେବେଳେ କିଏ ଧର ରଜାକୁ ଆକ୍ରମଣ କରିବା ପାଇଁ ଚାହିଁବାକୁ ସୈନ୍ୟ ରହୁଥିଲେ ସେଠି।
ସୈନ୍ୟ ତାହେଲେ ସେଇଠି ରହୁଥିଲେ।
ରହିଲା ପରେ ସେ ତାକୁ ସବୁ ଫଲୋ କରୁଥିଲେ।
ତ ସେଇଠି ଠିଆ ହେଲେ ତ ପୁରା ଦେଖା ହଉଥିବ।
ପୁରା ଏରିଆ ଦେଖାଯିବ ପୁରା, ଯିଏ ଆସିଲା କଣ କଲା, ସବୁ ଏରିଆ ପୁରା ଦେଖାଯିବ, ସବୁ ପୁରା ଏରିଆ ଦେଖାଯିବ, ଆପଣ ଦେଖିପାରିବେ ପୁରା।
କିଏ କୋଉଠି ଆସିଲା
ଏଇଠି ଆପଣ କ୍ୟାମେରା ଦେଖୁଛି। ଆପଣ ଏଠିକି ନେଇକି ଆସନ୍ତୁ। ଆପଣ କ୍ୟାମେରା ଦେଖେଇ ପାରିବେ। ଏଇଠି ଛିଡ଼ା ହେଲା ପରେ ସବୁ ଏରିଆ ଦେଖାଯାଉନି? ଦେଖନ୍ତୁ।
ହଁ।
ଦେଖାଯାଉଛି, ଦେଖନ୍ତୁ, ଦେଖନ୍ତୁ ଆପଣ ସେ ଉପରେ, ଉପରକୁ ଫୋକସ୍ କରନ୍ତୁ। ସେ ଉପରେ ଦେଖନ୍ତୁ, ସେ ଉପରରୁ ଫରକ ଏଇଠି କେତେ ଦୂରର ଫରକ ଦେଖାଯାଉଛି, ପୁରା ଏରିଆ ଦେଖାଯାଉଛି। ଦେଖିପାରିବେ।
ଏଇଟା କ'ଣ ସାର୍?
ଇଏ ହେଉଛି ଯେତେବେଳେ ଅତି ଅନ୍ୟାୟ ଇଏ ତାର କିଛି ହୁଏ, ରଜା କଣ କରନ୍ତି, ଆ ଭିତରେ ଆଣିକି ପୁରେଇ ଦିଅନ୍ତି।
ପୁରା ଜେଲଖାନା,
ଇଏ ହେଉଛି ତାଙ୍କର ଜେଲ। ଇଏ ତାଙ୍କର ଜେଲଖାନା ଇଏ ହେଲା।
କେତେ ବର୍ଷ ପୁରୁଣା ଇଏ?
ଇଏ ମିନିମମ୍ ଭାଇ, ଆମେ ତ ଜନ୍ମ ତ ହେଇନଥିଲା, ମିନିମମ୍ ଇଏ 100 ବର୍ଷ ତଳର କଥା ମୁଁ କହୁଛି।
ବେଶୀ
ଇଏ ଅଧିକା ହବ ବୁଝିଲ? ହଁ, ସେ 600-700 ବର୍ଷ ତଳର କଥା କହୁଛି ମୁଁ, ହେଲା। ଏ ଗୋଲକୋଣ୍ଡା ହେଉଛି ତେଲେଙ୍ଗାନା, ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ, ହାଇଦ୍ରାବାଦ।
ଆଗକୁ ଯିବା, ସେଇଠି ଦେଖା।
ହଁ, ଆସନ୍ତୁ ନେକ୍ସଟ।
ଏଠି କୁହ, କ୍ୟାମେରାଟା କୁହ। ଆସ, ଆଉ ଟିକେ।
ଆସନ୍ତୁ ନେକ୍ସଟ, ଆଉ ଆପଣଙ୍କୁ ଦେଖିବେ, ଆହୁରି ଉପରେ ଗଲେ ଦେଖିବେ।
ଚାଲ।
ଏଇଟା କ'ଣ ଥିଲା ଏଇଟା?
ଇଏ ହେଉଛି କାଳୀ ମନ୍ଦିର ଥିଲା। କାଳୀ ମନ୍ଦିର ଥିଲା ମାନେ ଇଏ ରଜା ତ ନିହାତି ଆମର ହିନ୍ଦୁ, ବୁଝିଲ।
ପୁରା ହିନ୍ଦୁ ଧର୍ମର ମନ୍ଦିର, ମାନେ ଇଏ ରଜାଙ୍କର ପୁରା ଇଏ ହିନ୍ଦୁ ହିନ୍ଦୁ ଥିଲେ ବୁଝିଲ, 100% ହିନ୍ଦୁ ଥିଲେ, 100% ହିନ୍ଦୁ ଥିଲେ ବୁଝିଲ।
ଜଣା ପଡ଼ିଲା ଯେ ଏଠି ରଜା ଥିଲେ, ହିନ୍ଦୁ।
ଆପଣ ଦେଖିବେ ସବୁ ଦେଖିବ, ପୁରା କାଳୀ ମନ୍ଦିର ବୁଝିଲ। ହଁ, ଚାଲ ସେପଟେ ଚାଲ। ଫାଇନାଲ ଏଟା ହେଉଛି ଫାଇନାଲ। ସେ ଉପରେ ପହଞ୍ଚିବାକୁ ଗଲେ ସେଇଠି ହେଉଛି ମେନ୍ ହେଉଛି ରଜା ରହୁଥିଲେ। ପୁରା ଉପରେ ପୁରା ରଜା ରହୁଥିଲେ। ଆପଣଙ୍କୁ ଯିବି ପୁରା ଦେଖିବି ପୁରା ଲାଷ୍ଟକୁ ଯାକେ। ପୁରା ଯିବା ଉପରେ ଲାଷ୍ଟ ଉପରେ ଯାଇ ମୁଁ ଯାଇକି ଆପଣଙ୍କୁ ଦେଖିବି। ଆପଣ ନେକ୍ସଟ।
ଥକିଗଲେ, ଥକିଗଲେ।